ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଶ୍ରୀକ୍ଷେତ୍ର ପୁରୀରୁ ଘଣାଲାଗି ନୀତି ଆରମ୍ଭ ହୋଇଯାଇଛି ବର୍ତ୍ତମାନ। ତେବେ ଘଣାଲାଗି ନୀତି ପାଇଁ ଇଏ ପୁରା ପ୍ରସ୍ତୁତି ଆପଣମାନେ ଦେଖିପାରୁଛନ୍ତି, କାରଣ ମହାପ୍ରଭୁ ଥିଲେ ଅଣସରରେ। ଅଣସରର ତ୍ରୟୋଦଶୀ ତିଥି ଏବଂ ଦ୍ୱାଦଶ ତିଥିରେ ସୁସ୍ଥ ହେବା ପରେ ମହାପ୍ରଭୁଙ୍କ ନିକଟରେ ଆଜି ଘଣା ଖଳି ପ୍ରସାଦ ଏବଂ ଖଳି ପ୍ରସାଦ ଲାଗି ନୀତି କରାଯିବ ଏବଂ ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବରେ ଶ୍ରୀଜୀଉଙ୍କୁ ଘଣା ଲାଗି ପରେ ଖଳି ଲାଗି ଏବଂ ତତ୍ପରେ ଖଡ଼ି ଲାଗି ହେବ। ଇଏ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। ଶୁଦ୍ଧ ସୁଆରଙ୍କ ଘରଠାରୁ ଘଣ୍ଟ, ଛତା, କାହାଳି ସହିତ ଖଳି ପ୍ରସାଦ ଶ୍ରୀମନ୍ଦିରକୁ ବିଜେ କରାଯିବ ଏବଂ ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଏହି ଦିବ୍ୟ ପ୍ରଲେପକୁ ରୂପା ଫିଗଣରେ ରଖି ଦୈତାପତି ସେବକ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିବେ। ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ରିପୋର୍ଟର ସୌମିତ୍ର ହରିଚନ୍ଦନ। ସୌମିତ୍ର, ଶ୍ରୀଜୀଉଙ୍କର ଘଣାଲାଗି ନୀତି ଆରମ୍ଭ ହୋଇଯାଇଛି, କ'ଣ ସବୁ ନୀତିକାନ୍ତି ରହିଛି?
ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ଖଳି ବିଜେ, ଯାହାକି ସ୍ୱତନ୍ତ୍ର ଗୁପ୍ତ ଭାବରେ ପ୍ରସ୍ତୁତ କରାଯାଇଥାଏ ଯେଉଁ ଶୁଦ୍ଧ ସୁଆରଙ୍କ ଦ୍ୱାରା। ଏବଂ ଏହି ଶୁଦ୍ଧ ସୁଆର ମାନେ ବର୍ତ୍ତମାନ ତାଙ୍କର ଯେଉଁ ଖଳି ବିଜେ ନୀତି ବର୍ତ୍ତମାନ କରାଯାଉଛି ଏବଂ ମହାପ୍ରଭୁଙ୍କର ଏହି ଖଳି ବିଜେକୁ ଶ୍ରୀମନ୍ଦିରକୁ ବିଜେ କରାଯାଉଛି। ଘଣ୍ଟ, ଛତା, ପଟୁଆର, ବିଜେ କାହାଳି ସହିତ ଏ ପାରମ୍ପରିକ ଢଙ୍ଗରେ ଏଇ ନୀତିକାନ୍ତି ଗୁଡ଼ିକ ଅନୁଷ୍ଠିତ କରାଯାଉଛି। ଏଇ ଯେଉଁ ଖଳି ରହିଛି ମହାପ୍ରଭୁଙ୍କର, ଇଏ ଦିବ୍ୟ ପ୍ରଲେପ ବୋଲି ବିବେଚନା କରାଯାଏ ଏବଂ ଆଜି ଘଣା ଲାଗି କରାଯିବ।